ଯଦି ଆପଣ ସକାଳୁ ଉଠନ୍ତି, ତେବେ ଘର ବାହାରକୁ ଯାଆନ୍ତୁ ଏବଂ କିଛି ହସୁଥିବା ଚେହେରା ଦେଖନ୍ତୁ, ଯାହାଦ୍ୱାରା ଦିନଟି ଭଲ ହୋଇଥାଏ। ହସକୁ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଭାବରେ ବିବେଚନା କରାଯାଇଥାଏ। କିନ୍ତୁ ଯଦି ସରକାର ପ୍ରତିଦିନ ଥରେ ଥରେ ହସିବାକୁ ବାଧ୍ୟ ବୋଲି ନିୟମ ଜାରି କରନ୍ତି, ତେବେ ଏହା ହୁଏତ ଆଶ୍ଚର୍ଯ୍ୟଜନକ ମନେ ହେବ। ବାସ୍ତବରେ ଏକ ଦେଶର ସରକାରଙ୍କ ପକ୍ଷରୁ ଏପରି ଏକ ଅଜବ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁଯାୟୀ ନାଗରିକମାନଙ୍କୁ ଦିନକୁ ଅତି କମରେ ଥରେ ହସିବାକୁ ପଡ଼ିବ। ଜାପାନର ୟାମାଗାଟା ରାଜ୍ୟରେ ଶୁକ୍ରବାର ଦିନ ଏକ ନିୟମ ପ୍ରଣୟନ କରାଯାଇଛି। ଏକ ଗବେଷଣାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଦେଖାଯାଇଥିଲା ଯେ ନିୟମିତ ହସିବା ଦ୍ୱାରା ହୃଦଘାତର ଆଶଙ୍କା କମିଯାଏ ଏବଂ ଦୀର୍ଘ ଜୀବନ ବଞ୍ଚିବାରେ ଏହା ସାହାଯ୍ୟ କରିଥାଏ। ନୂତନ ନିୟମ ଅନୁଯାୟୀ ଲୋକଙ୍କୁ ପ୍ରତିଦିନ ଅତି କମରେ ଥରେ ହସିବାକୁ ପଡ଼ିବ। ଏହା ବ୍ୟତୀତ ହସ ହେଉଛି ସୁଖର ମୂଳ ମନ୍ତ୍ର। ପ୍ରତ୍ୟେକ ମାସର 8 ତାରିଖ ଦିନ ହସ ଦିବସ ପାଳନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। କିଛି ଲୋକ ଏହା ମଧ୍ୟ କୁହନ୍ତି, ହସ ହେଉଛି ସବୁଠାରୁ ବେଷ୍ଟ ମେଡିସିନ। 2019ରେ ୟାମାଗାଟା ବିଶ୍ୱବିଦ୍ୟାଳୟ ଦ୍ୱାରା ଏହି ଅଧ୍ୟୟନ କରାଯାଇଥିଲା। ଏହା ଦେଖାଯାଇଥିଲା, ସପ୍ତାହରେ ଅତି କମରେ ଥରେ ହସିଥିବା ଲୋକଙ୍କର ହୃଦରୋଗ ହେବାର ଆଶଙ୍କା କମ୍ ରହିଥାଏ। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।